ସ୍ୱାମୀଜୀ, ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇଲେ ଯେ ଅହଙ୍କାର ଆମକୁ ଯଦି ମିତ୍ରତା ସୃଷ୍ଟି କରିବାରେ ସାହାଯ୍ୟ କରୁଛି, ତାହେଲେ ସେ ଅହଙ୍କାର ଆମ ପାଇଁ ଶୁଭଙ୍କର, ସେଭଳି ଅହଙ୍କାରୀ ହେବା ଉଚିତ। କିନ୍ତୁ ଆମେ ଯଦି କଥା ହେଉଛେ ସମୟ ଚକରେ ତାଳ ଦେଇ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ସମୟର ବିଭିନ୍ନ ଦିଗ ଆମେ ଦେଖୁଛେ, ବୟସର ବିଭିନ୍ନ ଦିଗ ଦେଖୁଛେ, କିନ୍ତୁ ଅନେକ ସମୟରେ ଆମେ ଏମିତି ଦେଖିବାକୁ ପାଉଛେ ଯେଉଁମାନେ ପ୍ରୌଢ଼ତ୍ୱର ଶିକାର ହେଉଛନ୍ତି ସେମାନେ ନିଜର ଅହଙ୍କାର ବା ନିଜର ଆତ୍ମବଡ଼ିମା, ନିଜର ଆତ୍ମଗରିମାକୁ ବଜାୟ ରଖିବାକୁ ଯାଇ ନିଜେ ନିଜକୁ ଦୁଃଖୀ କରିଦେଉଛନ୍ତି। ନିଜକୁ ଦୁଃଖୀ କରି ଅହଙ୍କାରୀ ହେବା କେତେ ଦୂର ଯଥାର୍ଥତା?
ବାସ୍ତବରେ ଆପଣ ଆପଣଙ୍କ ଉତ୍ତର ଦେଇସାରିଲେଣି, ଏହା କେବେ ଗ୍ରହଣଯୋଗ୍ୟ ନୁହେଁ।
ନୁହେଁ।
କୌଣସି ବ୍ୟକ୍ତି ଚାହେଁନି ଦୁଃଖୀ ହେବା ପାଇଁ।
ଆଜ୍ଞା।
ଯଦି ଦୁଃଖୀ ହେଇକିରି ଅହଙ୍କାରୀ ହେଉଛି, ତା ଅର୍ଥ କ'ଣ? ଆମକୁ ବରଂ ଅହଙ୍କାରକୁ ଦୂର କରିବାର ଆବଶ୍ୟକତା ରହିଛି।
ରହିଛି।
କିନ୍ତୁ ଯେତେବେଳେ ବୟସ ବଢ଼ି ଚାଲିଛି, ସେମାନଙ୍କ ପାଖରେ କିଛି ନଥାଏ, କେବଳ ଗୋଟାଏ ଜିନିଷ ଥାଏ, ତାହା ହେଉଛି ଅହଙ୍କାର।
ଆଚ୍ଛା
ଆଉ ସେ ଅହଙ୍କାର କ'ଣ? ଅତୀତକୁ ନେଇକିରି।
ଆଜ୍ଞା, ସେଇ କଥା ଆମେ କହିବାକୁ ଚାହୁଁଛେ, ତାଙ୍କ ପାଖରେ ବର୍ତ୍ତମାନର କୌଣସି କିଛି ଭବିଷ୍ୟତ ନାହିଁ।
କାହିଁକିନା ସବୁଠୁ ବଡ଼ କଥା ହେଉଛି ତାଙ୍କ ପାଖରେ ନାହିଁ, ଆଉ ଭବିଷ୍ୟତ ମଧ୍ୟ ନାହିଁ।
ଆଜ୍ଞା।
ତେଣୁ ସେ ଅତୀତକୁ ଧରିକି ବସିଥିବେ, ଆଉ ଅତୀତ ନିଜକୁ ନେଇ କିମ୍ବା ତୁମ ପାଇଁ କ'ଣ କରିଛନ୍ତି। ଆଉ ବିଶେଷ କରି ସେଇ ଲୋକମାନେ ତାଙ୍କ ପିଲାମାନଙ୍କୁ ବହୁତ ହଇରାଣ କରିଥାନ୍ତି।
ହୁଁ ହୁଁ ଥାନ୍ତେ ଆଜ୍ଞା।
ନିଜେ ତ ହଇରାଣରେ ଥାଆନ୍ତି ଥାଆନ୍ତି, ନିଜ ପିଲାମାନଙ୍କୁ ହଇରାଣ ଏଭଳି କରିଥାନ୍ତି, ପିଲାମାନେ ତାଙ୍କୁ ଛାଡ଼ିକିରି ପଳେଇଯିବାକୁ ଚେଷ୍ଟା କରିଥାନ୍ତି।
ହୁଁ ହୁଁ
ଆଉ ସେଭଳି ଲୋକ କେବଳ ଏକୁଟିଆ ହିଁ ମରିବେ, ତାଙ୍କ ପାଇଁ ଅନ୍ୟ କିଛି ବାଟ ନଥାଏ। କ୍ଷମା କରିବେ, ମୁଁ ଶବ୍ଦଟି ବହୁତ କଠୋର ଶବ୍ଦ ବ୍ୟବହାର କରୁଛି, କିନ୍ତୁ ଅନ୍ୟ କିଛି ବାଟ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କହିବାର ତାତ୍ପର୍ଯ୍ୟ ହେଉଛି, ମୋର ଯେତେବେଳେ ବୟସ ବଢ଼ି ଚାଲିବ, ମୋର କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କୁ ଆପଣେଇବା,
ହୁଁ ହୁଁ
ମୋର ଅହଙ୍କାରକୁ ଦୂରୀଭୂତ ମାନେ ସୁଦୃଢ଼ୀଭୂତ କରିବାର ନାହିଁ, ଦୃଢ଼ୀଭୂତ କରିବାର ନାହିଁ।
ସୁଦୃଢ଼ୀଭୂତ କରିବା ନାହିଁ। ମୁଁ କେମିତି ଥିଲି, ମୋତେ କିଏ କେତେ ସମ୍ମାନ କରୁଥିଲା, ମୋତେ ସେ ଏମିତି କହିଥିଲା, ମୋ ପାଇଁ ସେ ଏମିତି ହେଇଥିଲା, ଏଇ କଥା ଗୁଡ଼ିକ ଶୁଣେଇବା ହିଁ କେବଳ କାମ ରହିଯାଏ।
କାହିଁକିନା ସେମାନଙ୍କ ପାଖରେ ଆଉ କିଛି ନଥାଏ। ସେଇଥିପାଇଁ ଆମର ସୁନ୍ଦର ଭାବରେ କୁହାଯାଇଛି, ଯେତେବେଳେ ବୟସ ବଢ଼ି ଚାଲିବ ସେତେବେଳେ ଧର୍ମ ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ।
ହୁଁ ହୁଁ
ଯଦି ଆମ ଓଡ଼ିଆ ଚାଲିଚଳନରେ ଅଛି, ପ୍ରତିଦିନ ଭାଗବତ ଅଧ୍ୟାୟ ଗୋଟେ ଅଧ୍ୟାୟ ପଢ଼ନ୍ତୁ, ଯଦି ଅଧିକା ପଢ଼ିପାରିଲେ ଭଲ କଥା।
ହୁଁ ହୁଁ ହୁଁ
ଏବଂ କୌଣସି ଧର୍ମ ଆଦି ଅନୁଷ୍ଠାନ ସହିତ ଜଡ଼ିତ ରୁହନ୍ତୁ, କୌଣସି ସେବା ମନୋଭାବ ନେଇ କାର୍ଯ୍ୟ କରନ୍ତୁ।
ଅନୁଷ୍ଠାନ ସହିତ ନିଜକୁ ଜଡ଼ିତ କରନ୍ତୁ,
ଦୟାକରି ଘରେ ବସନ୍ତୁ ନାହିଁ, ଘରେ ରୁହନ୍ତୁ ନାହିଁ, ଆଉ ନିଜେ ଯାହା କିଛି କରିଛନ୍ତି ତାକୁ ସେତେ ଗୁରୁତ୍ୱ ଦିଅନ୍ତୁ ନାହିଁ।
ଦିଅନ୍ତୁ ନାହିଁ।
ଆଉ ସେଇ ଲୋକମାନେ କ'ଣ କରିବେ ନା, ସବୁବେଳେ ନିଜ ଗାଁରେ ବା ନିଜ ଘରେ ବା ନିଜ ଇଲାକାରେ ସବୁବେଳେ ବୁଲିବେ ଆଉ ନିଜକୁ ପ୍ରତିପାଦିତ କରିବେ। ଆଉ ବିଶେଷ କରି ଏଭଳି ଲୋକଙ୍କ ପାଇଁ ତୀର୍ଥାଟନ ନିତ୍ୟାନ୍ତ ଆବଶ୍ୟକ। କାରଣ ଯଦି ଜଣେ ବ୍ୟକ୍ତି ତୀର୍ଥାଟନରେ ଯାଆନ୍ତି, ସେଠି ଆପଣଙ୍କୁ କେହି ଚିହ୍ନି ନାହାନ୍ତି, ଆପଣଙ୍କର ଧନ ଦୌଲତର କିଛି ମୂଲ୍ୟ,
ଆଜ୍ଞା। ସମ୍ପତ୍ତି ଆପଣ କ'ଣ କରିଥିଲେ, କେତେ କରିଛନ୍ତି, ତାକୁ କେହି ବି ଜାଣିବେନି।
ସୋ ଆପଣ ଜଣେ ସାଧାରଣ ଲୋକ, ଆଉ ସେଠି କେମିତି ଆପଣ ସାଧାରଣ ଲୋକ ହିସାବରେ ଚଳୁଛନ୍ତି, ରାଗୁଛନ୍ତି କି କ'ଣ କରୁଛନ୍ତି, ଏଇଟାକୁ ଅନୁଧ୍ୟାନ କରନ୍ତୁ ଆଉ ସେଇ ଜିନିଷଟାକୁ ଆଣି ନିଜ ଘରେ ଆଡ଼ପ୍ଟ କରନ୍ତୁ। ସେଇଥିପାଇଁ ବୟସ ଅଧିକା ହେଲେ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି, ଯଦି ଆପଣ ନ ଚାଲି ଯାଇପାରୁଛନ୍ତି ମଧ୍ୟ ଅନ୍ୟମାନଙ୍କ ସହାୟତାରେ ଆପଣ ତୀର୍ଥାଟନ କରନ୍ତୁ।
ହୁଁ
ଯାହାଫଳରେ କ'ଣ ଆପଣ ଦେଖିବେ, ଆପଣ ବିନା କାରଣରେ, କାରଣ ଥାଇ ଯଦି ଅହଙ୍କାରକୁ ପ୍ରତିପାଦିତ କରୁଛନ୍ତି ମୋର କିଛି କହିବାର ନାହିଁ, ବିନା କାରଣରେ ଆପଣ ଅହଙ୍କାରକୁ ପ୍ରତିପାଦିତ କରନ୍ତୁ ନାହିଁ।
କରୁଛନ୍ତି, ଠିକ୍ ଅଛି ଆଜ୍ଞା। ହଁ, ନାହିଁ ଆଜ୍ଞା। ତେବେ ଇଏ ତ ବଢ଼ିଆ କଥା ଆପଣ କହିଲେ ଯେ ଆଉ ଗୋଟେ କଥା ଆମେ ଜାଣିଛେ, ଯେତେବେଳେ ବ୍ୟକ୍ତି ବୟସ୍କ ହୋଇଯାଏ ତା ପାଖରେ ଏକ୍ସପିରିଏନ୍ସ ବହୁତ ଅଧିକା ଥାଏ, ସଂସାରର ଅନ୍ୟ ଦିଗରେ ସବୁ କଥାରେ ଅଧିକା ଥାଏ। ତ ସେଇ ଏକ୍ସପିରିଏନ୍ସକୁ ସେମାନେ ଅନ୍ୟର ଭଲ କାମ ପାଇଁ ନ ଲଗେଇ ତାକୁ ଯଦି ନିଜର ଆତ୍ମବଡ଼ିମା କରି ଧରି ରଖନ୍ତି, ତାହେଲେ ସେତେବେଳେ ପରିବାର ପାଇଁ କେତେ ଲାଭଦାୟକ ହୁଏ କି?
ଧନ୍ୟବାଦ। ମୋର ଗୋଟେ କଥା ମନେ ପଡ଼ିଲା, ଏ ହେଉଛି ବହୁତ ପୁରୁଣା କଥାଟିଏ, ମୋ ବ୍ୟକ୍ତିଗତ ଜୀବନରେ ଘଟିଥିଲା, ବୋଧେ 40 ବର୍ଷ ତଳର ଘଟଣା ହେବ, 30-35 ବର୍ଷ ଘଟଣା ହେବ।
ଆଜ୍ଞା। ହୁଁ ହୁଁ
ଜଣେ ମହାତ୍ମାକୁ ମୁଁ ଭେଟିଥିଲି, ନା କହିବାକୁ ଚାହୁଁନି। ସେ ମହାତ୍ମା ମୋତେ ପଚାରିଲେ, କୌଣସି କାରଣରୁ କିଛି ମୋର ପବ୍ଲିସିଟି ଆସିଥିଲା, ଏବଂ ତାପରେ ମୋତେ ପଚାରିଲେ, ଆପଣ କେତେ ବର୍ଷ ହେଲା ଏ ଲାଇନ୍ରେ ଆସିଲେଣି?
କଥା।
ପ୍ରଥମ ପ୍ରଶ୍ନ। ମୁଁ କହିଲି ବୋଧେ 2-3 ବର୍ଷ ହେବ। ତାପରେ ଆଚ୍ଛା, ମାତ୍ର 2-3 ବର୍ଷ।
ଆଚ୍ଛା।
ଆଉ ମୁଁ ସେ ବ୍ୟକ୍ତିଙ୍କୁ ଭେଟିବାକୁ ଚାହିଁଥିଲି ଏଥିପାଇଁ, କାରଣ ପିଲାବେଳୁ ମୁଁ ତାଙ୍କ ଲେଖା ଅନେକ ଥର ପଢ଼ିଛି, ଇଂରାଜୀ ସେ ଭଲ ଭାବେ ଲେଖନ୍ତି, ବହୁତ ଜୋର ଅନୁପ୍ରାଣିତ ହେଇଥିଲି। ମୁଁ ସେ ମହାତ୍ମାଙ୍କୁ ଭେଟିବାକୁ ସେ ପାଇଁ ଚାହିଁଥିଲି ବ୍ୟକ୍ତିଗତ ଭାବରେ। ମୋର ସେତେବେଳେ ଗୋଟେ ଶବ୍ଦଟି ତାଙ୍କ ପାଇଁ ଆସିଥିଲା, ଆଜ୍ଞା, ଆଗରେ ଗୋଟେ ଥିଲା ବହୁତ ଗୋଟେ ବଡ଼ ଗଛଟେ। ବୋଲେ ଆଜ୍ଞା, ଏ ଗଛର ଅନୁଭୂତି ବହୁତ ଅଧିକ, ଇଏ ପ୍ରାୟ 200 ବର୍ଷର ଅନୁଭୂତି ଅଛି, ତା ଅର୍ଥ କ'ଣ ମୁଁ ଏ ଗଛକୁ ନମସ୍କାର କରିବି? ତେଣୁ ଅନୁଭୂତି ସବୁକିଛି ନୁହେଁ। ଆପଣଙ୍କର ବୟସ ହେଇଯାଇଛି, ବୟସ ସହିତ ଆପଣଙ୍କ ପାଖରେ ଅନେକ ଅନୁଭୂତି ଅଛି, ତା ଅର୍ଥ ନୁହେଁ ଯେ ଆପଣ ନମସ୍କାର ଯୋଗ୍ୟ। ଯଦି ନମସ୍କାର ଯୋଗ୍ୟ କହିବେ ଅନୁଭୂତିକୁ ନେଇ, ତାହେଲେ ବାତ୍ୟା ଆଦି କେତେ ବାତ୍ୟା କ'ଣ ଗୋଟେ ଗଛଟି ସହିଛି, ଆଉ ଗୋଟେ ଗଛ ପାଖରେ ଯେତିକି ଅନୁଭୂତି ଅଛି ଖରା ବର୍ଷା ଠାରୁ ଆପଣଙ୍କ ପାଖରେ ତ ତାର ତୁଳନାରେ କିଛି ନାହିଁ। ତାହେଲେ ଆମେ ଗଛକୁ କ'ଣ ସବୁ ଗଛକୁ ଯାଇ ନମସ୍କାର କରିବା? ଠିକ୍ ସେଇଭଳି ଯେଉଁ ବ୍ୟକ୍ତି ଅନୁଭୂତିକୁ ସାଉଟି ଅନ୍ୟର ଅନୁଭୂତିରେ ସହାୟକ ହେଇଛନ୍ତି, ଅନ୍ୟର ଅନୁଭୂତିକୁ ସରଳ କରିବା ପାଇଁ ସୁଯୋଗ ଦେଇଛନ୍ତି ବା କିଛି କରିଛନ୍ତି, ସେଇ ବ୍ୟକ୍ତି ବାସ୍ତବରେ ହେଉଛନ୍ତି କ'ଣ ସମ୍ମାନାସ୍ପଦ, ସେଇ ବ୍ୟକ୍ତି ହେଉଛନ୍ତି ସମ୍ମାନର ଅଧିକାରୀ। ତେଣୁ ବୟସ ବଢ଼ିବା ପରେ ପରେ ମୋ ଅନୁଭୂତିକୁ ଆଧାର କରି ଅନ୍ୟମାନଙ୍କୁ ମୁଁ ସାହାଯ୍ୟ କରିବା ଦରକାର। ମୁଁ ପିଲାବେଳେ କ'ଣ କଷ୍ଟ ସହିଛି, ସେ କଷ୍ଟ ମୁଁ ଯେଭଳି ମୋର ପୁଅ ଝିଅମାନଙ୍କୁ ନ ଦିଏ।
ଆଜ୍ଞା, ଯେତେବେଳେ ଆମର ବୟସ ବଢ଼ିବ, ଆମେ ସମସ୍ତେ ନିଜକୁ ସେମିତି ଶିକ୍ଷା ଦେବା ଦରକାର, ନିଜେ ସେମିତି ଚିନ୍ତାଧାରାରେ ରହିବା ଦରକାର ଯେ ଆମେ କାହାର ବୋଝ ହେବାନି, ବୋଝ ନ ଉଠେଇ ପାରିବା ନାହିଁ, କାହାର ବୋଝ ହେବାନି।
ଜଣେ ଅହଙ୍କାରୀ ବ୍ୟକ୍ତି ସବୁବେଳେ ଅନ୍ୟ ଉପରେ ବୋଝ ହୋଇଥାଏ, କାରଣ ଅହଙ୍କାର ଭାର ଏତେ ଅଧିକ, ନିଜ ଅଜାଣତରେ ତାର ଅଣ୍ଟା ପିଠି ଭାଙ୍ଗି ଯାଇଥାଏ। ଆଉ ଥରେ ଅଣ୍ଟା ପିଠି ଭାଙ୍ଗିଗଲେ ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ଉପରେ ବୋଝ ହେବ। ଆଉ ସେ ବୋଝକୁ ସାହାରା ଦେବା ପାଇଁ ସେ କ'ଣ କରିଥାଏ, ତାର ଅନୁଭୂତିକୁ ସହାୟତା ନେଇଥାଏ, ଯାହା କିଛି ସାଇତି ରଖିଥାଏ। ସେ ଅନୁଭୂତି ହୋଇଥାଏ ଧନ ଦୌଲତ, ପଦପଦବୀ, ସନ୍ତାନ ସନ୍ତତି ଇତ୍ୟାଦି,
ଏମାନଙ୍କୁ ହିଁ ୟୁଟିଲାଇଜ କରିଥାନ୍ତି ସେମାନେ ସେଇ ସମୟରେ। ଆଜ୍ଞା।
ତେଣୁ ମୋର କର୍ତ୍ତବ୍ୟ ହେଉଛି ମୁଁ କୌଣସି ସମୟରେ କାହା ପାଇଁ ବୋଝ ନ ହୁଏ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ହେବା ଦରକାର ଯେ ମୁଁ କାହା ଉପରେ ନିର୍ଭରଶୀଳ ହେବି ନାହିଁ, ଯଦି ସମ୍ଭବପର ହେବ ମୁଁ ସବୁକିଛି ସମସ୍ତଙ୍କୁ ଦେଇଦେବି। ତେଣୁ ସବୁବେଳେ କ'ଣ କରନ୍ତୁ ନା, ଏକ ଗୁରୁ ମନ୍ତ୍ର ଦ୍ୱାରା ଦୀକ୍ଷିତ ହୋଇ ମନ୍ତ୍ର ଜପ କରନ୍ତୁ ଏବଂ ଶାସ୍ତ୍ର ଆଦି ଅଧ୍ୟୟନ କରନ୍ତୁ। ଶାସ୍ତ୍ର ଅଧ୍ୟୟନ ଏବଂ ଗୁରୁମନ୍ତ୍ର ଜପ, ପୂଜା ଅର୍ଚ୍ଚନାରେ ଅଧିକ ସମୟ ଦିଅନ୍ତୁ। ଏ ଯେଉଁ ରାଜନୀତି ବା ଘର
ନୀତିଠୁ ଦୂରେଇ ରୁହନ୍ତୁ।
ଧନ୍ୟବାଦ।
ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ନିଜକୁ ଆମେ ଚେଷ୍ଟା କଲେ ଅନେକ ଜିନିଷଠୁ ଦୂରେଇ ରଖିପାରିବା, ଗୋଟେ ସୁସ୍ଥ ବାତାବରଣରେ ଆମେ ଚଳିପାରିବା। ଠିକ୍ ସେମିତି ଆମେ ଯଦି ନିୟମିତ ଅଭ୍ୟାସ କରିବା ଯୋଗ, ତାହେଲେ ଆମ ଶରୀର ଓ ମନ ଉଭୟକୁ ଆମେ ସୁସ୍ଥ ରଖିପାରିବା। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।